କେତେ ଡେରି ହେଇଗଲାଣି, ଜଲ୍ଦି ଜଲ୍ଦି ପରିବାପତ୍ର କଟାକଟି କରିଦିଏ। ବାଉ, ବାଉ, ବାଉ। କଣ ହେଲା କିରେ ଧନ? ଗୋଟେ କଥା ପଚାରିଥାନ୍ତି ମ। କଥା? କି କଥା ପଚାରୁନୁ? ଆମର ନୂଆ ଗାଡ଼ି ଆସିବ କିଲୋ? ହୁଁ, ନୂଆ ଗାଡ଼ି ଆସିବ। ହେଲେ ତୁ କେମିତି ଜାଣିଲୁ? ମୁଁ ନା କାଲି ବାପାର ତୋର କଥା ହେଲା ବେଳେ ମୁଁ ଶୁଣି ନେଇଥିଲି। ହେଲାନି ବା, ହେଲାନି, ଆଉ ଟିକେ ଲାଜେଇ କହୁନୁ। ବୁଢ଼ୀ, ତୁ ସବୁବେଳେ ଆମ ମା ପୁଅ କଥାକୁ କାନେଇ କ'ଣ ଶୁଣୁଛୁ ବେ ବୁଢ଼ୀ? ମାନେ ମୁଁ କାନେଇ କାହିଁ ଶୁଣିବା? ଏଇପଟେ ଦେଇକି ଯାଉଥିଲି, ମୋ କାନରେ ପଡ଼ିଗଲା, ଆଉ କହିଦେଲି ବୋଲି ଆଉ କ'ଣ ନା କାନେଇକି ଶୁଣିଲି? ହେଁ, ନାଇଁ ମୋ ବୋଉ, ଆ କଥା ଧରନି, ଏଟା ବାଳୁଙ୍ଗା ଟୋକାଟା କ'ଣ ବୋଲି କ'ଣ କହିଦଉଛି। କ'ଣ ବୋଲି କ'ଣ ମ? ଯେତେବେଳେ ଦେଖିବ ସେତେବେଳେ ବୁଢ଼ୀ କାନେଇକି ଶୁଣୁଛି ଆମ ମାନଙ୍କ କଥାକୁ। ବୁଲୁରୁ, ଜେଜେମାକୁ ଏଇଭଳିଆ କୁହନ୍ତି? ହେଁ, ତୋରି ଭଳିଆ ମୁହଁ ଖଣ୍ଡକ ରଖିଛି। ତୁ ଯୋଉ ଭଳିଆ ବୁଢ଼ୀ କାନେଇକି ଶୁଣୁନୁ, ଆର ଜନ୍ମରେ ଜିଟିପିଟି ଜନ୍ମ ନବୁ, ଦେଖିବୁ, ରହିଥା। ମୋ ଦୁଃଖ ଯାଉନଥିଲା ତମମାନଙ୍କ କଥାକୁ ଏମିତି କାନେଇକି ଶୁଣୁଥିଲି। ବୁଲୁରୁ, ଜେଜେମାକୁ ରଗେଇଦେଲୁ ନା? ହେଁ, ରଗେଇଦେଲୁ ନା? ସେ ଗୋଟେ ଗୁରୁଜନ ଲୋକ ଏବେ, ତାଙ୍କ ସହିତ କ'ଣ ଏଇଭଳିଆ ଥଟ୍ଟା କରୁଛୁ? ତୁ ଛାଡ଼େ ଲୋ ସେ ବୁଢ଼ୀ କଥା। ଗୋଟେ ଭଲ କଥାବାର୍ତ୍ତା ହେଲା ସମୟରେ ଆସିକି ମଝିରେ ଫାଳ ପୁରଉଛି, ରାଗ ଲାଗିବନି? ମୁଁ କ'ଣ ପଚାରୁଥିଲି କି ଆମର ସତରେ ନୂଆ ଗାଡ଼ି ଆସିବ? ହଁ, ନୂଆ ଗାଡ଼ି ଆସିବ। ମୁଁ ଜାଣିଥିଲି, ବାପା ମୋ ପାଇଁ ନୂଆ ଗାଡ଼ି ନେଇକି ଆସିବ। ବୋଉ, ମୁଁ ବହୁତ ଖୁସି ଅଛି ନା? ହଁ ଲୋ ମୋ ଧନ, ତୋ ଖୁସି ଦେଖିକି ମୁଁ ବି ବହୁତ ଖୁସି ଅଛି। ତୋ ବାପା ତୋ ପାଇଁ ଗୋଟେ ନୂଆ ଗାଡ଼ି ନେଇକି ଆସିବ। ମୁଁ ଯାଉଛି, ସବୁ ସାଙ୍ଗମାନଙ୍କୁ କହିଦେବି, ମୋ ବାପା ମୋ ପାଇଁ ଗୋଟେ ନୂଆ ଗାଡ଼ି ନେଇକି ଆସିବ। ଆରେ ଧନ, ଗାଡ଼ିଟା ଆଗେ ଆସୁ, ତାପରେ ସମସ୍ତଙ୍କୁ ଜଣେଇବୁ। ଗୁଲୁରୁ, ଗୁଲୁରୁ, ପଳେଇଗଲୁ ନା? ଏ ଟୋକା ଖଣ୍ଡକ ସମ୍ଭାଳି ହବନି ଛୁଆକୁ। ଟେଣ୍ଡୁ ମୂଷା, ଟେଣ୍ଡୁ ମୂଷା, ଢମଣା ମୂଷା, ମୋ ପାଇଁ ଗୋଟେ ନୂଆ ଗାଡ଼ି ଆସିବ ବା, ବାପା ନେଇକି ଆସିବ। ଏ ରେ ଗେଡୁଆଟା ତାହେଲେ ତା ପୁଅ ପାଇଁ ଗୋଟେ ଗାଡ଼ି କିଣୁଛି ରେ।
ଜଲ୍ଦି ଜଲ୍ଦି ଆସୁ, ହଲି ଦଲି କଣ ଆସୁଆ?
ଆରେ ଗାଣ୍ଡୁଆ, ଏ ନେଉଳିକି ନେଇକି କୁଆଡ଼େ ଯାଉଛୁ ବା?
ଏ ନାଇଁ ବେ, ଦୋକାନକୁ ଟିକେ ଯାଉଥିଲି, ଦୋକାନକୁ।
ଯାଉଛି, ଏ ଟୋକାକୁ ବି କହିଦିଏ ମୋ ପାଇଁ ଗୋଟେ ନୂଆ ଗାଡ଼ି ଆସୁଛି ବୋଲି। ଏ ଗାଣ୍ଡୁଆ, ମୋ ପାଇଁ ଗୋଟେ ନୂଆ ଗାଡ଼ି ଆସୁଛି ବା।
ନୂଆ ଗାଡ଼ି? ସତ ନା କଣ ବା?
ଆରେ ମୋ ବାପା ମୋ ପାଇଁ ଗୋଟେ ନୂଆ ଗାଡ଼ି ଆଣୁଛି, ନୂଆ ଗାଡ଼ି। ସେ ବି କ'ଣ କହିଲୁ? ବାଇକି, ବାଇକି। ବୁଆ, ମୁଁ ବାଇକିରେ ଚଢିବି ରେ ବୁଆ।
ବାଇକରେ ଚଢିବ ଟୋକା? ହେ, ଏଟା ଡହରାଟା, ଆ କଥା କିଏ ଶୁଣେ? ଏଇ ଚାଲେ, ଆମେ ଦୋକାନକୁ ଯିବା।
ହେ, ଏମାନେ ବି ଏଠି ଠିଆ ହେଇଛନ୍ତି, ଆଙ୍କୁ ଟିକେ ଦେଖେଇକି କହିଦବା। ଟେମୁଣି ମାଉସୀ, ଟେମୁଣି ମାଉସୀ, ମା ବାପା ମୋ ପାଇଁ ଗୋଟେ ଗାଡ଼ି ଆଣୁଛି ଆ। ହେଁ, ଆରେ ସତ କିରେ ଟୋକା? ହଁ, ସତ କହୁଛି, ମା ବାପା ଗୋଟେ ମୋ ପାଇଁ ଗାଡ଼ି ନେଇକି ଆଉଛି। ଗାଡ଼ି, ଗାଡ଼ି, ଗାଡ଼ି ନେଇକି ଆଉଛି, ଗାଡ଼ି। ସେ ବି କ'ଣ କହିଲ? ବାଇକି, ବାଇକି। ଅଧେ ଲୋକ ତ ତାଙ୍କ ଜୀବନରେ କେବେ ଦେଖିନଥିବେ। ମା ବାପା ମୋ ପାଇଁ ବାଇକ୍ ନେଇକି ଆଉଛି। ଆଲେ ଟୋକା ଯୋଉ ଗଲା, କ'ଣ କିଲୋ ଦେଖେଇ ସେଖେଇ କହୁଥିଲା? ଆଲେ ତା ବାପା କାଳେ ଗୋଟେ ଗାଡ଼ି ଆଣୁଥିଲା ତା ପାଇଁ, ସେଇଆକୁ ଢିଣ୍ଡୋରା ପିଟି ପିଟି କହୁଛି ଟୋକା ଖଣ୍ଡକ। ହୁଁ, ଆଗରୁ କେତେ ତା ବୋପା ରିକ୍ସା ଚଲେଇ ଚଲେଇକା ତା ଅଣ୍ଟା ପିଠି ନଇଯାଇଥିବ, ଆଉ ଟୋକା ଖଣ୍ଡକ ଆସିକି ଫୁଟାଣି ମାରିକି ମୋ ପୁଆ ମାନଙ୍କ ଆଗରେ ଦେଖେଇ ସେଖେଇ କହିକି ଯାଉଛି ମୋ ପାଇଁ ବାଇକ୍ ଆସିବ, ବାଇକ୍। ବୋପାର ସିଆଡ଼େ ପଛୁ ପୁଚୁ ପୁଚୁ, ଆଉ ପୁଅ ଏଠି ଦେଖେଇ ସେଖେଇ ଫୁଟାଣି ମାରିକି କଥା କହିକି ଯାଉଛି। ମୁହଁକୁ ସେଇଟା ନାହିଁ। ହଁ ଲପା, ତା ବୋପା ବା ରିକ୍ସା ଚଲାଉଥିଲା। ହୁଁ, ଆଉ ନୁହେଁ ତ କ'ଣ? ସେଇ ରିକ୍ସାରେ ଆମମାନଙ୍କୁ ବି କେତେ ବୋହିକି ନେଇକି 10 5 10 5 ରୋଜଗାରରେ ଚଳିଛି। ଆଉ ଏବେ ଦେଖେଇକି କହିହଉଛି ଟୋକା ଖଣ୍ଡକ ମୋ ବୋପା ମୋ ପାଇଁ ବାଇକ୍ କିଣିଦବ, କୋଟିପତି ଘରର ଛୁଆଟା ତ, ସେଇଥିପାଇଁ ଫୁଟାଣି ମାରି କଥା କହୁଛି ଲୋ। ଏଇ କାଠ ଆଉ ହଲରା ଦି ଜଣ ଯାକକୁ କହିଦଉଛି, ସେ ଟୋକା ଯେମିତି ଫୁଟାଣି ମାରିକି କଥା କହିକି ଯାଇଛି, ତା କଥାରେ ପଡ଼ିକି ଯଦି ମତେ ଯଦି ଜିଦି କରିକି ମାଗିଲ ମତେ ବାଇକ୍ ଆଣିକି ଦିଅ, ତମ ଦି ଜଣଙ୍କ ଟାଙ୍କ ଛଟା କରିଦେଇଥିବି ରେ ପୁଅ, ଟାଙ୍କ। ଯୋଉ ଖଣ୍ଡିଆ ସାଇକେଲଟି ଦିଆଯାଇଛି ସେଇ ଖଣ୍ଡିଆ ସାଇକେଲ ଚଲେଇବ, ସେ ବି ଦି ଭାଇ ଯାକ ମିଶି ମାସିକି, ବୁଝିଲୁ? ଆଉ ଯଦି ଜିଦି କରିଥିବ ମୋ ଆଗରେ, ସିଧା ସେଇ ସାଇକେଲକୁ ନେବି, କିରୋସିନି ପକେଇକି ନିଆଁ ଲଗେଇ ଦେଇଥିବି।
ଏ ନାଇଁ ବୋଉ, ଆମେ ମାଗିବୁନି।
ହଁ, ନହେଲେ ସେ ଖଣ୍ଡିଆ ସାଇକେଲ ବି ଭାଗ୍ୟରେ ନଥିବ। ଫୁଟାଣି ମାରିକି କଥା କହିଲା ଆସିକି। ଗେଣ୍ଡୁ ଝିଅ, ଗେଣ୍ଡୁ ଝିଅ, ଲୋ ଗେଣ୍ଡୁଆ ଝିଅ, ଗେଣ୍ଡୁଆ ଝିଅ, ଲୋ ଗେଣ୍ଡୁଆ ଝିଅ, ଲୋ ମରିଗଲୁ କିଲୋ? ହଁ ବୋଉ, ଡାକୁଥିଲ? କେତେବେଳେ ମୋ ଡାକଟା ତ କାନକୁ ଶୁଭାଯାଏ କି? ଯେତେବେଳେ ଡାକିଲେ ତ 100 ଡାକରେ ପଦେ ଜବାବ ଦେବୁ। ମୁଁ କାମ କରୁଥିଲି ବା, ଆଉ କ'ଣ ମାଗଣାରେ ବସିଥିଲି? ସେ କଥା ଛାଡ଼ ବା। ଲୋ ଗାଁ ଦାଣ୍ଡରେ ଢିଣ୍ଡୋରା ପିଟିକି ତୋ ପୁଅ ଚାରିଆଡ଼େ କହି ବୁଲିଲାଣି ତା ପାଇଁ ଗାଡ଼ି ଆସୁଛି। ଆଇଲା ନା, ଆଇଲା ନା ଗାଡ଼ି? ନ ଆସୁନି, ଚାରିଆଡ଼େ ଢିଣ୍ଡୋରା ପିଟିକି କହିବା କ'ଣ ଦରକାର? କ'ଣ ଦରକାର କହିଲୁ? ହାଁ, ଚାରି ଲୋକଙ୍କର ଚାରି କଥା। ହାଁ, ଯଦି ଗାଡ଼ି ନ ଆସି ପାଇଲା ନାକ ରହିବଟି? ଆଲୋ, ମୁଁ ଏ ଟୋକାକୁ ମନା କଲି, ହାତ ସେ ତ ଶୁଣିଲାନି, ଗିଦି ଗିଦି ହେଇକି ଦୌଡ଼ିକି ପଳେଇଗଲା। ଆଉ ମତେ କହିଲେ ମୁଁ କ'ଣ କରିବି କହିଲ? ସବୁ ଗୁଣ ତ ତୋରି ଭଳିଆ ନେଇକି ଆଇଛି। ମାଛ କଢ଼େଇରେ ନ ପଡୁଣୁ ଗନ୍ଧ ଯାଇକି ସମସ୍ତଙ୍କ ନାକରେ ବାଜିଲାଣି। ଆଲୋ, ଦୁଆରେ ମୋର ଗାଡ଼ିଟା ଆସିକି ଠିଆ ହେଇଥିଲେ ସିନା ଯାଇକି ସମସ୍ତଙ୍କୁ କହିଥିଲେ ଗୋଟେ ଶୋଭା ପାଇଥାନ୍ତା। ଗାଡ଼ି ମୂଳରୁ ଦେଖା ନାହିଁ, କିନ୍ତୁ ଇଏ ଯାଇକି ଚାରିଆଡ଼େ ଢିଣ୍ଡୋରା ପିଟିକି କହିସାରିଲାଣି ଆମ ଘରକୁ ଗାଡ଼ି ଆସୁଛି, ଗାଡ଼ି ଆସୁଛି। ହଉ ହଉ, ତମେ ବ୍ୟସ୍ତ ହୁଅନି, ସେ ଆସୁ, ସେ ଆସୁ, ନହେଲେ ମୁଁ ତାକୁ କହୁଛି। ସେତେବେଳେ ଆଉ କ'ଣଟା ଥିବ ଯେ ତୁ କହିବୁ? ସବୁ ଗୁଣ, ସବୁ ଗୁଣ ମା ଭଳିଆ ରଖିଛି ଟୋକା ଖଣ୍ଡକ, ପୋଡ଼ା ମୁଆଁ। ଏ ବୋଦା, ମୋ ବାପା ମୋ ପାଇଁ ଗୋଟେ ନୂଆ ବାଇକ୍ ଆଣୁଛି ରେ।
ଆରେ ସତରେ ନା କଣ?
ହଁ ସୁକୁଟି, ସତରେ। ମା ବାପା ମୋ ପାଇଁ ଗୋଟେ ନୂଆ ବାଇକ୍ ନେଇକି ଆଉଛି।
ଆରେ ଟୋକା, ତୁ ସେତେବେଳେ ଯୋଉ କହୁଥିଲୁ ତାହେଲେ ସେଟା ମିଛ ନଥିଲା?
ମିଛ କାହିଁ କହିବା? ମା ବାପା ସତରେ ଗାଡ଼ି ନେଇକି ଯାଉଛି ମୋ ପାଇଁ। ସେ ବି କ'ଣ କହିଲି ରେ ପୁଆ? Bike, bike.
ଆବେ ଜିଙ୍କା।
ଆରେ ବୋଦା।
ଆମକୁ ଦବୁ ଟିକେ ଚଲେଇବାକୁ?
ଚାଲ, ଛୋଟ ମୋଟ ଲୋକକୁ ମୁଁ ଗାଡ଼ି ଫାଡ଼ି ଦିଏ ନା।
ଆରେ ପୁଅ, ଅନ୍ୟବେଳେ ତ ଗିଳିଲା ବେଳେ ଭଲ ସାଙ୍ଗ ସାଙ୍ଗ କହୁ, ଏବେ ଆମେ ଛୋଟ ଲୋକ ହେଇଗଲୁ ନାଇଁ ରେ? ଆରେ ବୁଦା, ଏଇଟା ପକ୍କା ସ୍ୱାର୍ଥପର ଟୋକାଟାରେ, ଆ ସହିତ ସାଙ୍ଗ ହବା କଥା ନୁହଁ।
ସ୍ୱାର୍ଥପର କ'ଣ ବା? ସ୍ୱାର୍ଥପର କ'ଣ? ତମମାନଙ୍କ ପାଖରୁ ମୁଁ ଖାଇବା ନେଇକି ଖାଇଲେ ତମମାନେ ମୋ ପାଖରୁ ଖାଇବା ନେଇକି ଖାଉନଥିଲ କି? ହେଁ, କହିଲା ସ୍ୱାର୍ଥପର।
ଆରେ ଜିଙ୍କ, ତୋର ବାଇକ୍ ଆସିଲେ ମତେ ତୋ ବାଇକ୍ ପଛରେ ବସେଇବୁ ଟି?
ହଁ, ତମକୁ ବସେଇବିନି ତ ଫିର ମୋ ବାଇକ୍ ଗଡ଼ିବ କେମିତି ବା?
ଦେଖିଲୁ ବୁଦା, ଟୋକି ଦେଖିକି ନାଳୁଆମାନଙ୍କ ଭଳିଆ ଦେଖି କେମିତି କହୁଛି ତାକୁ ବାଇକ୍ ପଛରେ ବସେଇବ। ଆଉ ଆମେ ଟିକେ ବାଇକ୍ ଚଲେଇବା କଥା କହିଲା ବେଳକୁ ଆମକୁ କେତେ କଥା କହୁଛି ଦେଖୁଛୁ। ତୁ ବି ବ୍ୟସ୍ତ ହନା, ମୁଁ ମୋ ବାପାକୁ କହିକି ବଢିଆ ବାଇକ୍ଟେ ଗୋଟେ କିଣିକି ଆଣିବି। ଆଉ ଏ ଫମ୍ପଡ଼ା ମୁହାଁ ଟୋକାକୁ ଦେଖେଇଦେବା ଯେ ଆମେ ବି କାଠୁ କମ ନୁହଁ, ନାଳୁଆ ଶଳା।